ତମେ ଭଲ ହେଇଯାଅ, ଯେତେ ଶୀଘ୍ର ଭଲ ହେଇଯାଅ। ଆଚ୍ଛା, ଭାଇଙ୍କ ଦେହ ଏତେ କେମିତି ଖରାପ ହେଇଗଲା? ଅପା ଯାହା କହିଲେ ସେଇ ଅନୁଯାୟୀ ଭାଇଙ୍କର ଦେହ ତ ପାର୍ଟିରେ ବେଶୀ ଖରାପ ହେଇଥିଲା, ଆଉ ୟା ଭିତରେ ତ ବହୁତ ସମୟ ହେଇଗଲାଣି। ଭାଇ ଯଦି ବି ଏତେ ବେଶୀ ଡ୍ରିଙ୍କ କରିଥିବେ ତାହେଲେ ତ ଏତେ ବେଳକୁ ଠିକ୍ ହେଇଯିବା କଥା।
କେମିତି ସୁସ୍ଥ ହେବେ? ସେ କ'ଣ ଖାଲି ପାର୍ଟିରେ ଡ୍ରିଙ୍କ କରିଥିଲେ? ପାର୍ଟି ପରେ ବି ସେ ଡ୍ରିଙ୍କ କରିଛନ୍ତି।
ମାନେ ତମେ କେମିତି ଜାଣିଲ ସେ ପାର୍ଟି ପରେ ବି ଡ୍ରିଙ୍କ କରିଥିଲେ?
ମୁଁ ସେ ଶିଲା ଘରେ ତା ଟେବୁଲ ଉପରେ ମଦ ବୋତଲ ଆଉ ଗ୍ଲାସ୍ ବି ଦେଖିଛି। ଆଉ ଯେତେବେଳେ ଭାଇଙ୍କୁ ଆମେ ଜୋର କରି ନେଇକି ଆସିଲୁ, ଏ ଅବସ୍ଥାରେ ବି ସେ କହୁଥାନ୍ତି ମୁଁ ଆହୁରି ପିଇବି, ଆହୁରି ପିଇବି।
ତାକୁ କିଏ କ'ଣ ଜୋର କରି
ହେଇଥାଇପାରେ ମା, ଫୋର୍ସଫୁଲି ତାଙ୍କୁ ପିଆଯାଇଥାଇପାରେ। ହେଲେ ଯେହେତୁ ଆମେ ଆଖିରେ ଦେଖିନୁ, ତେଣୁ କିଛି କହିହେବନି।
ମୁଁ ଯାଉଛି ବାବାଙ୍କୁ ପଚାରିବି।
ନା ନା ଆଦି, ତୁ ଏବେ ଯାଆନି। ଭାଇ ଶୋଇଥିବେ ନା?
ମୋର ମାଆକୁ ବି ଆଉ ଗୋଟେ କଥା କହିବାର ଅଛି। ମୁଁ ଆସୁଛି।
ସେମାନେ ତ ତମକୁ ଏଠୁ ଘରକୁ ନେଇଗଲେ, ମୁଁ କ'ଣ ଏଠି ଏକା ଏକା ରହିବି? ମୁଁ ବି ଯିବି। ମୁଁ ତମ ପାଖକୁ ଯିବି ପ୍ରକାଶ। ମୋତେ ଯେମିତି ହେଲେ ତମ ପାଖକୁ ଯିବାକୁ ହବ ନା? କ'ଣ କହୁଛ ପ୍ରକାଶ? ମୁଁ ଯଦି ଏଠି ରୁହେ ତାହେଲେ ଆଶା କ'ଣ କ'ଣ ଖେଳ କରି ତମଠୁ ମୋତେ ଦୂରେଇ ନ ଦବ, ସେ କଥା କିଏ କହିବ? ନାଇଁ ପ୍ରକାଶ, ମୁଁ ଏବେ ଆଉ ସେମିତି ହବାକୁ ଦେବିନି। ମୁଁ ଆସୁଛି, ଆସୁଛି ପ୍ରକାଶ।
କାହିଁକି ତମେ ବାରମ୍ବାର ଏମିତି ଭୁଲ କରୁଛ? ତମେ କ'ଣ ଏତିକି ଟିକେ ବୁଝିପାରୁନ, ଏସବୁ କଲେ ତମର ସବୁଠୁ ବେଶୀ କ୍ଷତି ହେବ? ସମସ୍ତେ ଆଜି ତମ ବିଷୟରେ ଚର୍ଚ୍ଚା କରୁଥିଲେ, ତମକୁ ନାନା କଥା କହୁଥିଲେ। ତମେ କ'ଣ ସେସବୁ କଥା ଶୁଣିପାରିଲନି?
ମା, ତୋ ସାଙ୍ଗରେ ମୋର ଗୋଟେ କଥା ଅଛି।
କି କଥା ଆଦି?
ମୁଁ ଜାଣିବାକୁ ଚାହୁଁଛି ବାବା।
ଏଠି ନୁହେଁ କି ଏବେ ନୁହେଁ, ତୋ ବାବା ଶୋଇଛନ୍ତି, ତାଙ୍କର ଏବେ ଟିକେ ରେଷ୍ଟ ଦରକାର। ଆମେ ଯଦି ଏଇଠି କଥା ହେବା ତାହେଲେ ତାଙ୍କ ନିଦ ଭାଙ୍ଗିଯିବ। ଆମେ ବରଂ ଟିକେ ପରେ କଥା ହେବା। ପ୍ଲିଜ୍ ଆଦି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ହେଲା?
ହଉ ମା, ଠିକ୍ ଅଛି, ମୁଁ ୱେଟ୍ କରିଛି।
ଶିଟ୍, ଯୋଉଟାକୁ ଜାଣିବାକୁ ଚାହୁଁଛି ସେଇଟା ହିଁ ତ ମିଳୁନି କୋଉଠି। Okay, let's try again.
ମୋତେ ତ ଏବେ ଫେରିଯିବାକୁ ହବ। ମୁଁ କାଲି ପୁଣି ଆସିବି।
ଆଶା, ତୁ ଆଜି ଏଠି ରହିଯା।
କିନ୍ତୁ ମା, ମୋତେ ଏବେ ଫେରିଯିବାକୁ ପଡ଼ିବ, ମୁଁ ଯୋଉଠି ରହୁଛି ସେଇଠିକି।
ମୋ କଥା ମାନି ତୁ ଆଜି ରାତିଟା ରହିଯା, କାଲି କଥା କାଲି ଚିନ୍ତା କରିବା। ତୁ କ'ଣ ଏତିକି କଥା ବୁଝିପାରୁନୁ, ପ୍ରକାଶ ତତେ କେତେ ଚାହୁଁଛି, ତୁ ତାର କେତେ ଦରକାର?
ଚାଲନ୍ତୁ ମା, ଆମେ ବାହାରେ ଯାଇ କଥା ହେବା। ଏଇଠି କଥା ହେଲେ ତାଙ୍କ ନିଦ ଭାଙ୍ଗିଯିବ।
ହଁ, ଚାଲ।
ଆରେ ଭୋଳା, ତୁ କାହିଁକି ଆଉ ବସିଲୁ? ତୋ ରାତି ସାରା ଶୋଇନୁ, ଯା ଶୋଇବୁ ଯା। ଆମେ ସମସ୍ତେ ଅଛୁ ପରା, ଆଶା ମା ବି ଅଛି। ଯା ତୁ ଶୋଇବୁ ଯା, ଟେନସନ୍ ନେ ନା, ଜମା ବ୍ୟସ୍ତ ହନା, ଯା।
ହଁ ବାବା, ଆସୁ ଅଙ୍କଲ ଏକଦମ ଠିକ କଥା କହୁଛନ୍ତି। ତମେ ଏଠି କାହିଁ ବସି ରହିବ? ତମେ ଯାଅ, ତମ ରୁମ୍ ରେଷ୍ଟ ନେବ, ନହେଲେ ତମ ଦେହର ଅବସ୍ଥା ବିଗିଡ଼ିଯିବ।
ଲାଲି, ତୁ ଜେଜେଙ୍କୁ ତାଙ୍କ ରୁମକୁ ନେଇକି ଗଲୁ, ଯା। ଉଠିଲ ଜେଜେ, ଚାଲ ଉଠ।
ପ୍ରକାଶ କୋଉଠି ଅଛନ୍ତି?
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଏଠିକି କାହିଁକି ଆସିଛି ସେଇଟାର ଏକ୍ସପ୍ଲାନେସନ୍ କ'ଣ ତମକୁ ଦେବାକୁ ପଡ଼ିବ?
ଶିଲା, ଦେଖ, ପ୍ରକାଶ ଏବେ ଶୋଇଛି, ତା ଦେହର ଅବସ୍ଥା ବି ଭଲ ନାହିଁ। ଏଇ ସମୟରେ ତୁ ତାକୁ ଡିଷ୍ଟର୍ବ କରନି ପ୍ଲିଜ୍। ଚାଲ ଯା ଏଠୁ।
ଅଙ୍କଲ, ପ୍ରକାଶଙ୍କର ଦେହ ଭଲ ନାହିଁ ସେ କଥା ମୁଁ ଜାଣେ, ସେଥିପାଇଁ ତ ମୁଁ ଏଠିକି ଆସିଛି। ଏବେ ତ ତାଙ୍କ ପାଇଁ ମୋର ଆବଶ୍ୟକତାଟା ବେଶୀ, ସେଇଥିପାଇଁ ମୁଁ ଆସିଛି।
କ'ଣ କହିଲ? ତମର ଆବଶ୍ୟକତା? ତମକୁ ଏକଥା କିଏ କହିଲା? ଶୁଣ, ଯାହାର ଆବଶ୍ୟକତା ଅଛି ସିଏ ଏଠି ଅଛନ୍ତି, ତମେ ଏବେ ଏଠୁ ଯାଅ।
ମୁଁ ଯିବିନି, ମୁଁ ପ୍ରକାଶଙ୍କ ପାଖକୁ ଯିବି।
ନାଇଁ ଶିଲା ମ୍ୟାଡ଼ାମ, ତମେ ଯାଇପାରିବନି। ମୁଁ କେବେ ବି ତମକୁ ଏମିତି କହିନି, କିନ୍ତୁ ଏବେ କହୁଛି, ତମେ ପ୍ରକାଶ ପାଖକୁ ଯାଅନି, ତମେ ଏଠୁ ଚାଲିଯାଅ।
ଗୋଟେ କଥା ମନେ ରଖନ୍ତୁ ଆସୁ ଅଙ୍କଲ, ଆପଣ ଏ ଘର ବିଷୟରେ ଯେତେ କମ୍ କଥା ହେବେ ସେଇଟା ଆପଣଙ୍କ ପାଇଁ ଭଲ। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ।
ଚୁପ୍, ଏକଦମ ଚୁପ୍। ଆପଣ କାହାକୁ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି? ହଁ, ଏଇଟା ତ ଜଣାପଡୁଛି କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ବୋଧେ ଆପଣଙ୍କୁ ଜଣା ନାହିଁ।
ଦିଲୀପ, ଛାଡ଼ ନା, ତୁ କ'ଣ ଏ ଲୋକକୁ ଚିହ୍ନିନୁ? ଏତେ ଦିନ ହେଲା ଚିହ୍ନି ପାରିଲୁନି? ଇଏ କେମିତିଆ ଲୋକ? ଛାଡ଼ ଛାଡ଼।
କଥାଟା ଏକଦମ ଠିକ୍ କହିଲେ ମିଷ୍ଟର ଆସୁ ଅଙ୍କଲ, ଏକଦମ ସତ କହିଲେ। ଆପଣମାନେ କେହି ମୋତେ ଏ ପର୍ଯ୍ୟନ୍ତ ଜାଣିପାରିଲେନି। ମୁଁ ଯେଉଁଟା କରିବା ପାଇଁ ଥରେ ଡିସାଇଡ଼୍ କରିଦିଏ ନା, ତାକୁ ମୁଁ କରିକି ରହେ। ଗଟ୍ ଇଟ୍? ମୁଁ ଏବେ ପ୍ରକାଶଙ୍କ ପାଖକୁ ଯାଉଛି, ଦେଖିବି ମୋତେ କିଏ ଅଟକଉଛି।
କାଲି ତମେ ବହୁତ ସାନ ପିଲା, ୟା ଭିତରେ ତମେ ପଶନି। ଆଉ ହଁ ଆଦି, ପ୍ଲିଜ୍ ତମେ ଏ ବିଷୟରେ କଥା ନ ହେବାଟା ହିଁ ଭଲ। ମୁଁ ଜାଣିଥିଲି ତମେମାନେ ମୋତେ ଅଟକେଇବ। ଘୁଞ୍ଚ ଘୁଞ୍ଚ ମୋ ରାସ୍ତାରୁ।
ଦେଖୁଛନ୍ତି? ଆରେ ଆଦି ଅଟକା ଦାଉ। ଆରେ ରୁହନ୍ତୁ ପରା କହୁଛୁ।
ଆଶା, ମୁଁ ତତେ ଏ ଘରୁ ଛାଡ଼ି ଚାଲିଯିବାକୁ କହିଥିଲି, ହେଲେ ସେତେବେଳେ ମୁଁ ଜାଣିନଥିଲି ଏ ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ ତୁ କେତେ ଆବଶ୍ୟକ। ସବୁଠୁ ବେଶୀ ଆବଶ୍ୟକତା ତ ପ୍ରକାଶର। ଆଶା, ମୋ ପୁଅଟା ଭାରି ଛୋଟ ପିଲାଟା, ତୋ ଛଡ଼ା ତାକୁ କିଏ ସମ୍ଭାଳିବ? ଆଉ ତା ଛଡ଼ା ସେ ଏବେ ଯେଉଁ ଅବସ୍ଥାରେ ଅଛି, ତୋ ଛଡ଼ା ତ ତା ପାଖକୁ ଆଉ କାହାକୁ ଛାଡ଼ି ହେବନି। ଆଶା, ତାକୁ ଯଦି କେହି ଠିକ୍ରେ ସମ୍ଭାଳି ପାରିବ, ସେ ହେଉଛୁ ତୁ ଆଶା, ତୁ। ଆଶା, ଆମ ସମସ୍ତଙ୍କ ରିକ୍ୱେଷ୍ଟ, ପ୍ଲିଜ୍ ତୁ ଆଉ ଏଠୁ ଯାନି।
ମୁଁ ତ ଏଠି ରହିପାରିବିନି, ମୋତେ ଏଠୁ ଚାଲିଯିବାକୁ ହବ। ହେଲେ
ଆପଣ କହିଲେ ଆପଣ
ଶିଲା, ରୁହ।
ଶିଲା ମ୍ୟାଡ଼ାମ, ଆପଣଙ୍କୁ ଆମେ କହୁଛୁ ପରା, ଆପଣ ଯାଇପାରିବେନି।
ଶିଲା।
ମୁଁ ଆସିଯାଇଛି ଆଶା।
ଭାଉଜ, ୟାଙ୍କୁ ଜମା ଛାଡ଼ନି, ଭାଇଙ୍କ ପାଖକୁ ଯିବାକୁ ଦିଅନି ୟାଙ୍କୁ। ଦେଖିଲ ତ ଭାଉଜ, ମୁଁ ଏଇଥିପାଇଁ ତମକୁ ରହିବାକୁ କହୁଥିଲି।
ହଁ ଅପା, ଆମେ କେହି ବି ଚାହୁଁନୁ ତମେ ଭାଇଙ୍କୁ ଛାଡ଼ିକି କୁଆଡ଼େ ବି ଯାଅ। ଅପା, ତମେ ଭାଇଙ୍କ ପାଖରେ ହିଁ ରୁହ।
ତମମାନଙ୍କ ଚାହିଁବା ନ ଚାହିଁବାରେ ମୋତେ କିଛି ଫରକ ପଡ଼େନି। ପ୍ରକାଶ କ'ଣ ଚାହୁଁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
କାହିଁକି ଆସିଛ ତମେ? କାହିଁକି ଆସିଛ? ସେ ଏବେ ଶୋଇଛନ୍ତି।
ମୁଁ ମୋ ଅଧିକାର ପାଇବା ପାଇଁ ଆସିଛି ଆଶା। ମୋର ଏ ଘରକୁ ଆସିବାର ଅଧିକାର ଅଛି। ପ୍ରକାଶ ମୋତେ ସେ ଅଧିକାର ଦେଇଛନ୍ତି।
ମୁଁ ଏତେ ସବୁ କଥା ଜାଣିବାକୁ ଚାହୁଁନି ଶିଲା, ତମେ ଏବେ ତାଙ୍କ ପାଖକୁ ଯିବନି, ପ୍ଲିଜ୍ ତାଙ୍କୁ ଶୋଇବାକୁ ଦିଅ।
ସେଇଟା ମୁଁ ଡିସାଇଡ୍ କରିବି ଆଶା। ତମେ କି ତମେ ମାନେ କେହି ବି ନୁହେଁ।
ଆଜି ଯାହା ସବୁ ହେଇଛି ନା, ସବୁ କେବଳ ତମ ପାଇଁ ହେଇଛି ଶିଲା। ଇଏ କେତେ ଡ୍ରିଙ୍କ କରିବା କଥା ସେ କଥା ତମେ ବୁଝିବାର ଥିଲା। ସେ କେତେ ପିଇଲେ ତାଙ୍କ ଦେହ ଅସୁସ୍ଥ ହେଇଯିବ ଆଉ ସେ ସେନ୍ସଲେସ୍ ହେଇଯିବେ, ସେ କଥା ତମେ ଜାଣିଛ। ତମେ ପରା ତାଙ୍କ ପାଖରେ ଥିଲ, ତେଣୁ ତମର ତାଙ୍କୁ ଅଟକେଇବାର ଥିଲା।
ଏସବୁକୁ ନେଇ ମୁଁ ତମ ସାଙ୍ଗରେ କିଛି ଡିସ୍କସନ୍ କରିବାକୁ ଚାହୁଁନି ଆଶା। ଏଇଟା ମୋର ଆଉ ତାଙ୍କର ପର୍ସନାଲ ମ୍ୟାଟର, ଏଇଟା ମୋର ଆଉ ମୋ ହଜବେଣ୍ଡଙ୍କ ମ୍ୟାଟର। ତେଣୁ ଏ ନେଇ ତମେ କାହିଁକି କଥା ହଉଛ? ହଟ ମୋ ସାମ୍ନାରୁ।
ଶିଲା, ରୁହ।
ଆଶା, ଉଠ କହିଲି।
ରୁହ ଶିଲା।
ଉଠ କହିଲି।
ଶିଲା, ରୁହ।